ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଆମର ଏଇ ଯୋଉ ସଂସ୍କୃତ ଶିକ୍ଷାୟତନର ପ୍ରକୋଷ୍ଠ ମଧ୍ୟରେ ଆମେ ଦଶମ ଶ୍ରେଣୀ ସଂସ୍କୃତ ବହିର ଗଦ୍ୟ ଭୌତିକ ପର୍ଯ୍ୟାବରଣମର ଦ୍ୱିତୀୟ ଭାଗ ପଢ଼ିବା। ତେଣୁ ତୁମେମାନେ ପୂର୍ବ ପିରିୟଡ଼ରେ ପ୍ରଥମ ଭାଗରେ ଭୌତିକ ପର୍ଯ୍ୟାବରଣର ଗୋଟିଏ ପାରାଗ୍ରାଫ ପଢ଼ିଥିଲ। ଆଜି ଆମେ ତାହାର ଦ୍ୱିତୀୟ ପାରାଗ୍ରାଫ ଠାରୁ ପଢ଼ିବା। ଭୌତିକ ଜୈବିକ ଭେଦେନ ପର୍ଯ୍ୟାବରଣମ ଦ୍ୱିବିଧମ। ପିଲାମାନେ, ଆମେ ପଢ଼ିଥିଲେ ଭୌତିକ, ଭୂତ ଯୁକ୍ତ ଇକ ଭୌତିକ। ଭୂତ କହିଲେ ଆମର ମାଟି, ପାଣି, ପବନ, ଅଗ୍ନି, ବାୟୁ ଆଉ ଆକାଶ ଆମେ ପଢ଼ିଥିଲେ। ଜୈବିକ, ଜୀବଯୁକ୍ତ ଏକ ଜୈବିକ, ଜୀବଯୁକ୍ତ ଏକ ଜୈବିକ। ଜୈବିକ କହିଲେ ଆମେ ବିଶେଷ କରି ଜୀବ ଜଗତକୁ ଆମେ ବୁଝିଥାଉ, ନାଇଁ? ତାହେଲେ ଭୌତିକ ଏବଂ ଜୈବିକ ଭେଦେନ ପର୍ଯ୍ୟାବରଣମ। ପର୍ଯ୍ୟାବରଣମ ଆଗରୁ ହେଇଛି, ପରି ଯୁକ୍ତ ଆବରଣମ ପର୍ଯ୍ୟାବରଣମ, ନାଇଁ? ପର୍ଯ୍ୟାବରଣ, ଆବରଣ କହିଲେ ଘୋଡ଼େଇ ହେଇ ରହିବା, ନାଇଁ କି? ତାହେଲେ ଭୌତିକ ଆଉ ଜୈବିକ ଭେଦରେ ପର୍ଯ୍ୟାବରଣ ଦୁଇ ବିଧମ, ଦୁଇ ବିଧମ, ଦୁଇ ପ୍ରକାରର। ବୁଝିପାରିଲ? ତାହେଲେ ପର୍ଯ୍ୟାବରଣ ଦୁଇ ପ୍ରକାରର, ଭୌତିକ ପର୍ଯ୍ୟାବରଣ, ଜୈବିକ ପର୍ଯ୍ୟାବରଣ। ଭୌତିକ ପର୍ଯ୍ୟାବରଣେ ପଞ୍ଚଭୂତାନାಂ ଗ୍ରହଣಂ ଭବତି। ବୁଝିପାରିଲ? ତାହେଲେ ଭୌତିକ ପର୍ଯ୍ୟାବରଣରେ ଆମର ପଞ୍ଚଭୂତ, ଯାହାକୁ ତୁମକୁ କୁହାହେଇଛି ମାଟି, ପାଣି, ପବନ, ଅଗ୍ନି ଆଉ ଆକାଶ, ନାଇଁ? ତାହେଲେ ଏଇଗୁଡ଼ିକ, ଏଇ ପାଞ୍ଚଟି ହେଲା କଣ? ପଞ୍ଚଭୂତାନାମ। କିନ୍ତୁ ଜୈବିକ ପର୍ଯ୍ୟାବରଣରେ ବୃକ୍ଷାଣାମ ଜୀବାନାମ ଚ ଗ୍ରହଣಂ ଭବତି। ତାହେଲେ ଜୈବିକ ପର୍ଯ୍ୟାବରଣରେ ଆମେ କାହାକୁ ଗ୍ରହଣ କରିନଉ ନା ବୃକ୍ଷ ମାନଙ୍କୁ ଆଉ ଜୀବମାନଙ୍କୁ, ଏମାନଙ୍କୁ ଆମେ ଜୈବିକ ପର୍ଯ୍ୟାବରଣରେ ଜାଣୁ। ପ୍ରାଣିନଃ, ଆମର ପ୍ରାଣୀମାନେ, ଭୂମେଃ ଭୋଜନମ। ପ୍ରାଣୀମାନେ କୋଉଠୁ କଣ ସଂଗ୍ରହ କରିଥାନ୍ତି ନା ଭୂମେଃ, ଭୂମିରୁ। ପ୍ରାଣିନଃ କର୍ତ୍ତରୀ ପ୍ରଥମା, ଭୂମେଃ ଅର୍ଥାତ୍ ଭୂମିରୁ ପଞ୍ଚମ ବ୍ୟକ୍ତି, ଭୋଜନମ, ଭୁଜ ଯୁକ୍ତ ଲ୍ୟୁଟ ଭୋଜନମ। ତାହେଲେ ଭୂମିରୁ ପାଆନ୍ତି କଣ? ଭୋଜନ, ଖାଦ୍ୟ ପଦାର୍ଥ ପାଆନ୍ତି, ଶସ୍ୟ ଆଦି। ଜଳାତ ଜଳମ, ଆମର ପଞ୍ଚ ମହାଭୂତ କୁହାଯାଇଥିଲା। ତାହେଲେ ଭୂମିରୁ ବା ମାଟିରୁ ଭୋଜନ ସଂଗ୍ରହ କରନ୍ତି, ଜଳରୁ ଜଳ ସଂଗ୍ରହ କରନ୍ତି। ବାୟୁମଣ୍ଡଳାତ ପ୍ରାଣବାୟୁ, ବୁଝିଲା? ବାୟୁମଣ୍ଡଳରୁ ପ୍ରାଣବାୟୁକୁ ସଂଗ୍ରହ କରନ୍ତି। ଚ ଗୃହୀତ୍ୱା ଜୀବନ୍ତି, ଗୃହୀତ୍ୱା କହିଲେ ଗ୍ରହଣ କରି, ହେଲା। ତାହେଲେ ପ୍ରାଣୀମାନେ ଭୂମିରୁ କଣ କରନ୍ତି? ଭୋଜନ, ଜଳରୁ ଜଳ ଆଉ ବାୟୁମଣ୍ଡଳରୁ ପ୍ରାଣବାୟୁ ଗ୍ରହଣ କରି, ଗୃହୀତ୍ୱା, ଗ୍ରହଯୁକ୍ତ ତ୍ୱା, ଗୃହୀତ୍ୱା, ଗ୍ରହଣ କରି ବଞ୍ଚନ୍ତି। ଭୌତିକ ପର୍ଯ୍ୟାବରଣସ୍ୟ ସୁରକ୍ଷୟା ଜୀବଜଗତ ସୁରକ୍ଷିତಂ ଭବିଷ୍ୟତି। ତାହେଲେ ଭୌତିକ ପର୍ଯ୍ୟାବରଣ ଯାହା ଆମର ରହିଲା, ମାଟି, ପାଣି, ପବନ, ଅଗ୍ନି ଆଉ ଆକାଶ, ଏଇମାନଙ୍କୁ ସୁରକ୍ଷା କରିବା ଦ୍ୱାରା, ଏମାନଙ୍କର ସୁରକ୍ଷିତ କରିବା ଦ୍ୱାରା ଜୀବଜଗତ ସୁରକ୍ଷିତ ଭବିଷ୍ୟତି। ଆମର ଯୋଉ ଜୀବଜଗତ କଣ ହେଇପାରିବ? ସୁରକ୍ଷିତ ହିଁ ରହିପାରିବ। ତେଣୁ ସେଥିମଧ୍ୟରୁ ପର୍ଯ୍ୟାବରଣ ଭିତରେ ଆଗ କିଏ ଯାଉଛି? ଆମର ମାଟି ବା ପୃଥିବୀ। ତାହେଲେ ପୃଥିବୀ କଣ ଆମେ ଦେଖିବା। ଦେଖ, ପୃଥିବୀ ବିଶ୍ୱମ୍ଭରା ବସୁଧାନୀ ପ୍ରତିଷ୍ଠା ଜଗତୋ ନିବାସିନୀ। ଏହା ଲେଖା ହେଇଛି ଅଥର୍ବ ବେଦରେ, ଏତିକି ଶ୍ଲୋକ ଆଉ ଏତିକି ଅଧ୍ୟାୟରେ। ବୁଝିପାରିଲ? ପୃଥିବୀ ହଉଛି ଆମର ବସୁଧା, ଯେଉଁଥିରୁ କି ଏଇ ଜଗତର ସୃଷ୍ଟି। ଏହାର ଅର୍ଥ ହଉଛି ଏଇଆ। ତାହେଲେ ପୃଥିବୀ ଅସ୍ମାକಂ ମାତା, ପୃଥିବୀ ଆମମାନଙ୍କର ମା। ପୃଥିବୀ କର୍ତ୍ତରୀ ପ୍ରଥମା, ଅସ୍ମାକಂ ଶେଷ ଷଷ୍ଠୀ, ମାତା କର୍ତ୍ତରୀ ପ୍ରଥମା, ନାଇଁ? ତାହେଲେ ପୃଥିବୀ ଆମମାନଙ୍କର ମା। ପୃଥିବୀ ଜୀବଜଗତ ବୃକ୍ଷ ଜଗତ, ରତ୍ନାନି, ଖଣିଜ ଦ୍ରବ୍ୟାଣି ଚ ଧାରୟତି। ବୁଝିପାରିଲ? ତାହେଲେ ପୃଥିବୀ ନିଜ ଶରୀରରେ କଣ ସବୁ ଧାରଣ କରିଛନ୍ତି ନା ଜୀବ ଜଗତକୁ, ବୃକ୍ଷ ଜଗତକୁ, ରତ୍ନ ଗୁଡ଼ିକୁ, ଖଣିଜ ଦ୍ରବ୍ୟ ଗୁଡ଼ିକୁ ମଧ୍ୟ ଧାରଣ କରିଛନ୍ତି ବା ଧରି ରଖିଛନ୍ତି। ପୃଥିବ୍ୟାଃ ସଂରକ୍ଷଣେନ, ପୃଥିବୀର ସଂରକ୍ଷଣ କରିବା ଦ୍ୱାରା ସର୍ବେ ସୁରକ୍ଷିତାଃ ଭବିଷ୍ୟନ୍ତି। ପୃଥିବୀ ହେଲା, ତାହେଲେ ପୃଥିବୀକୁ ଆମେ ଯଦି ସୁରକ୍ଷା ଦେବା, ତାହେଲେ ଆମର ଏଇ ସମସ୍ତ ଜିନିଷ, ଜୀବଜଗତ, ବୃକ୍ଷ ଜଗତ, ରତ୍ନ, ଖଣିଜ ଦ୍ରବ୍ୟ, ଏ ସବୁଗୁଡ଼ିକ କଣ ହବ? ସୁରକ୍ଷିତ ହେଇ ରହିବ। ଆଉ ଏଇ ଭୂମେଃ ପ୍ରଦୂଷଣେନ ରୋଗାଃ ଜାୟନ୍ତେ। ଏଇ ଭୂମିର ପ୍ରଦୂଷଣ ହେବା ଦ୍ୱାରା, ଭୂମିକୁ ଆମେ ଦୂଷିତ କରିବା ଦ୍ୱାରା ରୋଗ ହିଁ ସୃଷ୍ଟି ହେଇଥାଏ। ବୃକ୍ଷାଣାଂ ବୃଥା ଛେଦନେନ, ଅତ୍ୟଧିକ ରାସାୟନିକ, ବୁଝିହେଲା? ତାହେଲେ ବୃକ୍ଷମାନଙ୍କରୁ ବୃଥା ଛେଦନ କରିବା ଏବଂ ଅତିଶୟ ରାସାୟନିକ ପଦାର୍ଥ ଏବଂ କୀଟନାଶକ ବିଷ ପ୍ରୟୋଗଣ, ବୁଝିଲା? ଅଧିକ ରାସାୟନିକ ପଦାର୍ଥ ଏବଂ କୀଟନାଶକ ବିଷ ପ୍ରୟୋଗ କରିବା ଦ୍ୱାରା ଭୂମିରେ ଭୂମି ପ୍ରଦୂଷିତା ଶକ୍ତିହୀନା ଚ ଭବତି। ଭୂମି କଣ ହଉଛି ଆମର? ଦିନକୁ ଦିନ ପ୍ରଦୂଷିତ ତ ହେଉଛି, ସେଥିରେ ମଧ୍ୟ ଶକ୍ତିହୀନା ହେଇଯାଉଛି, ଭୂମିରୁ ଶକ୍ତି କମି ଯାଉଛି। ତେଣୁ ଭୂମି ହିଁ ପ୍ରକୃତି ହିଁ ଉଚ୍ୟତେ। ଭୂମିର ଅନ୍ୟ ଏକ ନାମ ହଉଛି ପ୍ରକୃତି। ବୁଝିପାରିଲ? ତାହେଲେ ଯାହାକୁ ଆମେ ଯୋଉ ପୃଥିବୀ କହୁଛେ, ଭୂମି କହୁଛେ, ଭୂମିର ଅନ୍ୟ ଏକ ନାମ ହଉଛି କଣ? ପ୍ରକୃତି। ଅତଃ ତସ୍ୟାଃ ସଂରକ୍ଷଣେନ ସର୍ବଂ ସଂରକ୍ଷିତଂ ଭବତି। ତେଣୁକରି ଆମେ ପୃଥିବୀକୁ ଯଦି ସୁରକ୍ଷିତ ରଖିବା, ତାର ସଂରକ୍ଷଣ କରିବା, ତାହେଲେ ଆମେ ସବୁ କିଛି ଆମର ଜୀବଜଗତ, ପ୍ରାଣୀ ଜଗତ, ଖଣିଜ ଦ୍ରବ୍ୟ, ରତ୍ନ ଏସବୁ ସୁରକ୍ଷିତ ହେଇପାରିବ। ତାପରେ ଆମେ ଆସ ଦ୍ୱିତୀୟ ଭୂତ ଅର୍ଥାତ୍ ଜଳ କଥା ପଢିବା। ଜଳ କଣ? ଜାୟତେ ଅସ୍ମାତ୍ ଇତି ଜଳମ୍। ଜାୟତେ, ଜାୟତେ ମାନେ ସୃଷ୍ଟି ହୁଏ, ଅସ୍ମାତ୍ ମାନେ ଏଥିରୁ, ଇତି ଜମ୍, ଜାୟତେ ଅସ୍ମାତ୍ ଇତି ଜମ୍, ଲିୟତେ ଅସ୍ମିନ୍ ଇତି ଲମ୍। ତାହେଲେ ଜଳମ ସନ୍ଧି ବିଚ୍ଛେଦ କଲେ ଆମର କଣ ହୁଏ? ଜମ୍ ଯୁକ୍ତ ଲମ୍। ଜମ୍ର ଅର୍ଥ କଣ? ଜାୟତେ ଅସ୍ମାତ୍, ଏଥିରୁ ସୃଷ୍ଟି ହୁଏ, ଆଉ ଲିୟତେ ମାନେ ଲୀନ ହୁଏ। ତାହେଲେ ଇଏ ସୃଷ୍ଟି ହୁଏ ଏବଂ କଣ ହେଇଯାଏ? ଲୀନ ହୋଇଯାଏ। ତାକୁ କଣ କହନ୍ତି? ଜଳମ। ବୁଝିପାରିଲ? ଯତ୍ର ଜୀବଜଗତଃ, ଯେଉଁଥିରେ, ଯେଉଁ ଜଳରୁ, ଯତ୍ର ଜୀବଜଗତଃ ଉତ୍ପତ୍ତି, ଯେଉଁ ଜଳରୁ ଆମର ଜୀବଜଗତର ସୃଷ୍ଟି ହେଇଛି, ଏବଂ ଲୟଃ ଚ ଭବତଃ, ଏବଂ କଣ ଲୀନ ମଧ୍ୟ ହେଉଛି, ତଦ୍ଭବତି ଜଳ, ତାହା ଅଟେ କଣ? ଜଳ। ତାହେଲେ ଜୀବଜଗତ ଏଥିରେ ସୃଷ୍ଟି ହଉଛି ଏବଂ ଜୀବଜଗତ ଏଥିରୁ ମଧ୍ୟ କଣ ଲୀନ ବି ହେଇଯାଉଛି, ନାଇଁ? ଜଳ ପ୍ରବଳେ ସୃଷ୍ଟିନାଶ, ଜଳ ପ୍ରବଳେ ସୃଷ୍ଟିନାଶ, ଜଳ ନଥିଲେ ମଧ୍ୟ ସୃଷ୍ଟି ନାଶ ହୁଏ, ନାଇଁ? ତାହେଲେ ଜଳରୁ ସମସ୍ତ ସୃଷ୍ଟି ହୁଏ, ପୁଣି ଜଳ ଅଧିକ ହେଇଗଲେ ସବୁ ମଧ୍ୟ କଣ ହେଇଯାଏ? ନଷ୍ଟ ବି ହେଇଯାଏ। ଏବଂ ଅର୍ଥସ୍ୟ ଜଳಂ ପ୍ରତୀକಂ ଭବତି। ଏବଂ ଜଳସ୍ୟ ଏବଂ ଅର୍ଥସ୍ୟ ପ୍ରତୀକಂ ଭବତି। ତାହେଲେ ଜଳର ହଉଛି ଏଇ ଅର୍ଥ ଯେ ଜମ୍ ମାନେ ଜାୟତେ, ଲମ୍ ମାନେ ଲିୟତେ, ଜାତ ହୁଏ ଏବଂ ଲୀନ ବି ହୋଇଯାଏ। ଜଳಂ ସର୍ବତ୍ର ଆପ୍ନୋତି, ଜଳ ସବୁଠାରେ ମିଳେ। ବ୍ୟାପ୍ତಂ ଚ ଭବତି, ଖାଲି ମିଳେ ନାହିଁ, ଏ ଚାରିଆଡ଼ିକି ବ୍ୟାପି ବି ରହିଛି। ହେଲା, ଅନେକ ବା ଅଧିକ ଆମର ଜଳଭାଗ ରହିଛି। ଅତଃ ଜଳମ୍ ଆପଃ ଇତି ଉଚ୍ୟତେ। ଅତଃ କହିଲେ ଏଣୁକରି, ଏଣୁକରି ଜଳକୁ ଆପଃ, ଆପଃ ଇତି ଉଚ୍ୟତେ। ଜଳର ଅନ୍ୟ ଏକ ନାମ ହଉଛି କଣ? ଆପ। ପୃଥିବ୍ୟାମ୍, ପୃଥିବୀରେ, ଯଜ୍ଜଳମ୍, ସନ୍ଧି ବିଚ୍ଛେଦ ପିଲାମାନେ କରିଦେବା, ଯତ୍ ଯୁକ୍ତ ଜଳମ୍ ହେଲା, ଯତ୍ ଯୁକ୍ତ ଜଳମ୍, ଯଜ୍ଜଳମ୍। ତାହେଲେ ପୃଥିବୀରେ ଯେଉଁ ଜଳ ବ୍ୟାପ୍ତମ୍ ଭବତି, ବ୍ୟାପିକି ରହିଛି ଚାରିଆଡ଼ିକି, ସୂର୍ଯ୍ୟ ରଶ୍ମିଭିଃ, ବିଜ୍ଞାନରେ ପିଲାମାନେ ତୁମେ ପଢିଛ, ସୂର୍ଯ୍ୟ ରଶ୍ମି ଦ୍ୱାରା ବାଷ୍ପୀଭବନ ପ୍ରକ୍ରିୟାରେ ଜଳ କଣ ହୁଏ? ମେଘରେ ସଞ୍ଚିତ ହୁଏ।
ଆଜି ସେଇ ବିଜ୍ଞାନ ପ୍ରସଙ୍ଗଟି ତୁମକୁ ମଧ୍ୟ ପଢ଼ାଯାଉଛି ସଂସ୍କୃତରେ। ତାହେଲେ ସୂର୍ଯ୍ୟ ରଶ୍ମିଭିଃ, ସୂର୍ଯ୍ୟଙ୍କର ରଶ୍ମି ଦ୍ୱାରା ବା କିରଣ ଦ୍ୱାରା, ବାଷ୍ପୀଭବନ ପ୍ରକ୍ରିୟା, ବାଷ୍ପୀଭବନ ପ୍ରକ୍ରିୟା ଦ୍ୱାରା, ତତ୍ ଜଳମ, ବାଷ୍ପୀଭବନ ପ୍ରକ୍ରିୟା କଣ ଜାଣିଛ? ଜଳ ବାଷ୍ପ ହେଇକି କଣ ହୁଏ? ଆକାଶକୁ ଯାଏ, ମେଘ ରୂପରେ ସଞ୍ଚିତ ହୁଏ। ତାହେଲେ ବାଷ୍ପୀଭବନ ପ୍ରକ୍ରିୟା ତତ୍ ଜଳମ ମେଘେ ସଞ୍ଚିତಂ ଭବତି। ସୂର୍ଯ୍ୟଙ୍କ ରଶ୍ମି ଦ୍ୱାରା ବାଷ୍ପୀଭବନ ପ୍ରକ୍ରିୟା ଦ୍ୱାରା ସେହି ଜଳ ମେଘେ ସଞ୍ଚିତಂ ଭବତି, ମେଘରେ ଯାଇ କଣ ହୁଏ? ସଞ୍ଚିତ ହୋଇକି ରୁହେ। ବର୍ଷା କାଳେ ବୃଷ୍ଟ୍ୟା, ବର୍ଷା କାଳେ କାଳାଧିକରଣ ସପ୍ତମୀ, ବୃଷ୍ଟି ଆକାରରେ ତତ୍ ଜଳମ, ତତ୍ ଯୁକ୍ତ ଜଳମ, ଅନ୍ନମ ଉଦ୍ଭାବୟତି, ଅନ୍ନ ବା ଶସ୍ୟ କଣ କରେ? ସୃଷ୍ଟି କରେ। ବର୍ଷା କାଳରେ ବୃଷ୍ଟି ଆକାରରେ ସେଇ ଜଳ ପୃଥିବୀ ମାଟିରେ ପଡ଼ିଲେ ସେଥିରୁ କଣ ବାହାରେ? ଅନ୍ନ ହିଁ ସଂଗ୍ରହ କରାଯାଇପାରେ। ଅନ୍ନାତ୍ ଭବତି ଭୂତାନି, ତେଣୁ ଅନ୍ନରୁ କଣ ହୁଏ? ଅନ୍ନାତ୍ ଭବନ୍ତି ଭୂତାନି, ଭୋ ଯୁକ୍ତ ଅନ୍ତି ଭବନ୍ତି। ଅନ୍ନାତ୍ ଏଇ ଶସ୍ୟରୁ, ଭୂତାନି ହେଲା ପ୍ରାଣୀମାନେ ହିଁ ସୃଷ୍ଟି ହୁଅନ୍ତି। ତାହେଲେ ଅନ୍ନ ଭକ୍ଷଣ କଲେ ପ୍ରାଣୀମାନେ ହିଁ ସୃଷ୍ଟି ହୁଅନ୍ତି, ତେଣୁ ଅନ୍ନାତ୍ ଭବନ୍ତି ଭୂତାନି। ତେଣୁ ପର୍ଯ୍ୟନ୍ତାତ୍ ଅନ୍ନ ସମ୍ଭବ, ପର୍ଯ୍ୟନ୍ତାତ୍ ଅନ୍ନ ସମ୍ଭବ, ଅପରୁ ହିଁ ଅର୍ଥାତ୍ ମେଘରୁ ହିଁ ଅନ୍ନ ବା ଜଳରୁ ହିଁ ଅନ୍ନ ହିଁ ସମ୍ଭବ। ଇତି ଗୀତା ବଚନ। ଏହା ଲେଖା ହେଇଛି କୋଉଥିରେ? ଗୀତାରେ। ହେଲା ପିଲାମାନେ, ଜଳେ ଜୀବନସ୍ୟ ବୀଜಂ ସୃଷ୍ଟମ, ଜଳରେ ସପ୍ତମୀ ବ୍ୟକ୍ତି ହେଇଛି, ଜୀବନସ୍ୟ ବୀଜಂ ସୃଷ୍ଟମ, ଜଳରୁ ହିଁ ଜୀବନର ମୂଳ ବା ବୀଜ ସୃଷ୍ଟି ହେଇଥାଏ। ଅପ ଏବ ସସ୍ରଜାଦୌ ତାସୁ ବୀଜମ ଅବାସୃଜେତ, ଏହା ଲେଖା ହେଇଛି ମନସ୍ମୃତିର ପ୍ରଥମ ଅଧ୍ୟାୟ ଅଷ୍ଟମ ଶ୍ଲୋକରେ। ବୁଝିହେଲା? ତାହେଲେ ମନସ୍ମୃତି ଯୋଉ ଆମର ଶାସ୍ତ୍ର ରହିଛି ତା ଦେହରେ ଲେଖା ହେଇଛି ଅପ ହିଁ ବା ଜଳ ହିଁ କଣ? ଜଳରୁ ହିଁ ଜୀବନ ଏବଂ ଜଳ ହିଁ ଜୀବନର ବୀଜ ମୂଳ। ଜଳମ ରସ ଉଚ୍ୟତେ, ଜଳର ଅନ୍ୟ ଏକ ନାମ ହଉଛି କଣ? ରସ। ଜଳମ ରସ ଉଚ୍ୟତେ। ପର୍ବତେଭ୍ୟଃ ଅର୍ଥାତ୍ ପର୍ବତ ମାନଙ୍କରୁ, ପ୍ରବହନ୍ତିଷୁ ପ୍ରବାହିତ ହୋଇ, ଜଳଧାରାସୁ ଜଳଧାରା ମାନଙ୍କରେ ପ୍ରବାହିତ ହୋଇ, ମୃତ୍ତିକା, ଧାତୁ, ଖଣିଜ ଲବଣ ଆଦି ରସାହା ସଞ୍ଚରନ୍ତି। ରସ ମାନେ କଣ କୁହାହେଲା? ଜଳ। ତାହେଲେ ଏଇ ଜଳଧାରାରୁ ପ୍ରବାହିତ ହୋଇ ପର୍ବତରୁ ବାହାରି କଣ ଜଳଧାରା ମାନଙ୍କରେ ଯାଇ ମାଟି, ଧାତୁ, ଖଣିଜ ଲବଣ ଆଦିରେ ରସ ସଞ୍ଚରିତ ହୁଏ। ଅତ୍ର ଏଇ ଜଳରେ ଜୀବନସ୍ୟ ଧାରକಂ ବର୍ଦ୍ଧକಂ ଚ ତତ୍ତ୍ୱಂ ନିହିତମ୍ ଅସ୍ତି। ତେଣୁ ଜୀବନର କୁ ଧାରଣ କରିବା ଆଉ ଜୀବନକୁ ବଢାଇବା, ଏ ଦୁଇଟି ଯାକ ତତ୍ତ୍ୱ ମୂଳମନ୍ତ୍ର ନିହିତମ୍ ଅସ୍ତି, ନିହିତମ୍ ଯୁକ୍ତ ଅସ୍ତି କୋଉଥିରେ? ଜଳରେ। ଜଳ ହଉଛି ଜୀବନର ଧାରକ ଏବଂ ବର୍ଦ୍ଧକ। ଶିଳ୍ପାୟନନ, ଆମ ଯୋଉ ଶିଳ୍ପ କାରଖାନା ଆଦିରୁ, ବର୍ଜ୍ୟବସ୍ତୁ ତ୍ୟାଗେନ, ଶିଳ୍ପାୟନ ବା ଶିଳ୍ପଯୁକ୍ତ ଆୟନ, ଶିଳ୍ପାୟନରୁ ବର୍ଜ୍ୟବସ୍ତୁ ତ୍ୟାଗ କରିବା ଦ୍ୱାରା ଯୋଉ ଅଳିଆ ଆବର୍ଜନା ଦୂଷିତ ଜଳ ସବୁ ବାହାରୁଛି, ସେଇ ତ ଦୂଷିତ ଜଳ ଦ୍ୱାରା ପ୍ରଦୂଷିତମ ରୋଗଜନକମ ଚ ଭବତି। ତାହେଲେ ଯୋଉ ଶିଳ୍ପାୟନରୁ ବର୍ଜ୍ୟବସ୍ତୁ ବାହାରୁଛି ସେହା ଜଳକୁ ପ୍ରଦୂଷିତ କରୁଛି ଏବଂ ରୋଗ ମଧ୍ୟ ସୃଷ୍ଟି କରୁଛି। ନିର୍ମଳ ଜଳେନ, ନିର୍ମଳେନ ଜଳେନ ଜୀବନମ ଆୟୁଃ ଆରୋଗ୍ୟମୟಂ ଭବତି। ତେଣୁ ଆମର ପରିଷ୍କାର ଜଳ ଦ୍ୱାରା ଜୀବନ ଏବଂ ଆୟୁ କଣ ହେଇଥାଏ? ଆରୋଗ୍ୟ ହୋଇପାରିଥାଏ। ତେଣୁ ଜଳ ହେଉଛି ଜୀବନର ବାହକ ଏବଂ ଧାରକ। ବୁଝିପାରିଲ? ଏବେ ଆମେ ଦେଖିବା ଅଗ୍ନି। ତୃତୀୟଟି ଅଗ୍ନି। ଅଗ୍ନି ହିଁ ତେଜ ରୂପ। ଅଗ୍ନି ମାନେ ତ ଆମେ ଜାଣିଛେ ନିଆଁ। ତାହେଲେ ଅଗ୍ନି ହେଉଛି ତେଜର ଅନ୍ୟ ଏକ ରୂପ। ଅଗ୍ନେଃ ଅଗ୍ନିର ଦାହିକା ଶକ୍ତି ହିଁ, ଅଗ୍ନିର ସବୁ କିଛି ଦହନ କରିବା ବା ପୋଡ଼ି ପକାଇବାର ଶକ୍ତି ରହିଛି। ସର୍ବମ ଅଶୁଦ୍ଧମ, ସନ୍ଧି ବିଚ୍ଛେଦ କରି ପିଲାମାନେ ପଢୁଛି। ସର୍ବମ ଯୁକ୍ତ ଅଶୁଦ୍ଧମ, ସମସ୍ତ ଅଶୁଦ୍ଧ ବସ୍ତୁକୁ ନାଶୟତି। ନାଶୟତି ମାନେ କଣ? ନଷ୍ଟ କରୁଛି। ତେଣୁ ଅଗ୍ନି ହେଉଛି ତେଜ ରୂପ। ଅଗ୍ନି କଣ କରେ ନା ସମସ୍ତ ଖରାପ ଜିନିଷକୁ, ଦୂଷିତ ଜିନିଷକୁ ନଷ୍ଟ କରେ। ବୁଝିହେଲା? ପର୍ଯ୍ୟାବରଣସ୍ୟ ବିଶୁଦ୍ଧಂ ଚ ରକ୍ଷତି। ତେଣୁ ପର୍ଯ୍ୟାବରଣର ବିଶୁଦ୍ଧତାକୁ ରକ୍ଷା କରେ କିଏ ସେ? ଅଗ୍ନି। ସବୁ କିଛି ଦହନ କରେ, ଅଶୁଦ୍ଧିକୁ ଦହନ କରି ଶୁଦ୍ଧ ରଖେ। ସୂର୍ଯ୍ୟ, ଆମର ବିଭିନ୍ନ ପ୍ରକାର ଅଗ୍ନି ଅଛନ୍ତି। ସୂର୍ଯ୍ୟାଗ୍ନି ନାଇଁ, ସୂର୍ଯ୍ୟ, ଯଜ୍ଞାଗ୍ନି, ଯଜ୍ଞରୁ ଯୋଉ ଅଗ୍ନି ଆମର ନିଷ୍ପନ୍ନ ହୁଏ, ଯଜ୍ଞଯୁକ୍ତ ଅଗ୍ନି ହିଁ ଯଜ୍ଞାଗ୍ନି। ଗ୍ରାହପତ୍ୟାଗ୍ନି, ଗ୍ରାହପତ୍ୟଯୁକ୍ତ ଅଗ୍ନି, ଅର୍ଥାତ୍ ଗୃହସ୍ଥରୁ ରନ୍ଧନଶାଳାରୁ ଯୋଉ ଅଗ୍ନି ବାହାରେ ତାହା ହଉଛି ଗ୍ରାହପତ୍ୟ ଅଗ୍ନି। ବନାଗ୍ନି, ପିଲାମାନେ ବନରୁ ଯୋଉ ଅଗ୍ନି ବାହାରେ, ଗଛକୁ ଗଛ ଘଷି ହେଇ ବା କାଠକୁ କାଠ ଘଷି ହେଇ ଯୋଉ ଅଗ୍ନି ବାହାରେ ବନାଗ୍ନି। ବଡ଼ବାଗ୍ନି, ଅର୍ଥାତ୍ ସମୁଦ୍ରରୁ ଯୋଉ ଅଗ୍ନି ବାହାରେ। ଇତି ବିବିଧ ରୂପେଣ, ଏହିପରି ବିଭିନ୍ନ ପ୍ରକାର ସୂର୍ଯ୍ୟଙ୍କର ଅଗ୍ନି, ଯଜ୍ଞରୁ ବାହାରୁଥିବା ଅଗ୍ନି, ରନ୍ଧନଶାଳାରୁ ବାହାରୁଥିବା ଅଗ୍ନି, ବନରୁ ବାହାରୁଥିବା ଅଗ୍ନି, ବଡ଼ବାରୁ ବାହାରୁଥିବା ଅଗ୍ନି, ଏସବୁ ବିବିଧ ଭାବରେ ଅଗ୍ନି ହିଁ ଶୁଦ୍ଧେଃ କାରଣಂ ଭବତି। ଅଗ୍ନି କେବଳ କଣ କରନ୍ତି? ସମସ୍ତ ଜିନିଷର ଶୁଦ୍ଧି, ଅର୍ଥାତ୍ ଅନ୍ୟ ବିଶୁଦ୍ଧ ଜିନିଷକୁ, ଅଶୁଦ୍ଧି ଜିନିଷକୁ ଦହନ କରି ଶୁଦ୍ଧିକରଣ କରିଥାନ୍ତି। ବାୟୁମଣ୍ଡଳସ୍ୟ ବିଷ ପ୍ରକ୍ରିୟା, ବାୟୁମଣ୍ଡଳର ଯୋଉ ବିଷ ପ୍ରକ୍ରିୟାକୁ ଅଗ୍ନି ହିଁ ନାଶୟତି, ଅଗ୍ନି ହିଁ ନଷ୍ଟ କରିଥାନ୍ତି। ତେଣୁ ସଂସାରସ୍ୟ ହିତಂ ସାଧୟତି ଚ। ସଂସାରସ୍ୟ ଅର୍ଥାତ୍ ସଂସାରର, ହିତମ ମାନେ ମଙ୍ଗଳ, ଧାଯୁକ୍ତ ତ ହିତମ, ସାଧୟତି ଚ ସାଧନ କରିଥାନ୍ତି ମଧ୍ୟ। କିଏ ସେ? ଅଗ୍ନି। ତାହେଲେ ପିଲାମାନେ, ଆଜି ଆମେ ପୃଥିବୀ ବିଷୟରେ, ଜଳ ବିଷୟରେ ଏବଂ ଅଗ୍ନି ବିଷୟରେ ପଢିଲେ। ଆ ପର ପିରିୟଡ଼ରେ ଆମେ ପଢିବା କଣ? ବାୟୁ ଆଉ ଆକାଶ ସମ୍ବନ୍ଧରେ ପଢିବା। ତାହେଲେ ଆଜି ପାଇଁ ପର୍ଯ୍ୟାବରଣ, ଭୌତିକ ପର୍ଯ୍ୟାବରଣର ଦ୍ୱିତୀୟ ଭାଗରେ ଆମେ ତିନୋଟି ଭୂତ କଥା ପଢିଲେ, ତିନୋଟି ମହାଭୂତର ଯଥା ପୃଥିବୀ, ଜଳ ଏବଂ ଅଗ୍ନି କଥା। ଅନ୍ୟ ତୃତୀୟ ଭାଗରେ ଆମେ ବାୟୁ ଆଉ ଆକାଶ କଥା ପଢିବା। ଏଇଠି ତାହେଲେ ଆଜି ରଖିବା।